ନମସ୍କାର, ମୁଁ ମେଘନା, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଭାରତର ପ୍ରଥମ ଫାଟକ ବିହୀନ ରେଳପଥ ହରିଦାସପୁର-ପାରାଦ୍ବୀପ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଦୀର୍ଘ 23 ବର୍ଷର ଅନ୍ତ ଘଟିବା ସହ ଦୁଇଥର ପରୀକ୍ଷାମୂଳକ ଭାବେ ଇଞ୍ଜିନ୍ ଗଡ଼ିବା ପରେ ଆଜି ଫାଇନାଲ ପରୀକ୍ଷଣ ସ୍ୱରୂପ ରେଳ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ନେଇ ହରିଦାସପୁର ଷ୍ଟେସନରୁ ଯାତ୍ରା ଆରମ୍ଭ କରି ଶେଷରେ ପାରାଦ୍ୱୀପ ଷ୍ଟେସନରେ ପହଞ୍ଚିଛି। ସେମାନେ ଯିବାବେଳେ ବିଭିନ୍ନ ସ୍ଥାନରେ ଯାଞ୍ଚ କରିଛନ୍ତି। ପୂର୍ବରୁ ଏହି ରେଳପଥରେ ପରୀକ୍ଷାମୂଳକ ଭାବେ ଗତ 20 ତାରିଖରେ ପ୍ରଥମ ଇଞ୍ଜିନ୍ ଚାଲିଥିଲା। ଦ୍ୱିତୀୟ ଥର 22 ତାରିଖରେ ଆଉ ଏକ ଇଞ୍ଜିନ୍ ପରୀକ୍ଷଣ କରାଯାଇଥିଲା। ଆଜି ଶେଷ ପରୀକ୍ଷଣରେ ରେଳଗାଡ଼ିରେ ପୂର୍ବତଟ ରେଳବାଇର ବରିଷ୍ଠ ମୁଖ୍ୟ ସୁରକ୍ଷା ଅଧିକାରୀ ଶୈଳେନ୍ଦ୍ର କପିଲ, ମୁଖ୍ୟ ଟ୍ରାକ୍ ଯନ୍ତ୍ରୀ ଜଗନ୍ନାଥ ପରିଡ଼ା, ସେତୁ ବିଭାଗର ମୁଖ୍ୟ ଯନ୍ତ୍ରୀ କେ ଅଗରୱାଲ, ଭି ସୋରେନ, ରେଳ ବିକାଶ ନିଗମ ଲିମିଟେଡର ଡିଜିଏମ୍ ଆର୍.ପି. ପାଣ୍ଡେ, ଅଶୋକ କୁମାର ତ୍ରିପାଠୀ, ଶ୍ରୀନିବାସ ସାହୁ, ଏସ୍ ବେହେରା, ଏସ୍.କେ. ପଣ୍ଡିତ, ପି.କେ. ମହାନ୍ତି, ଡି.ପି. ଦାସ ପ୍ରମୁଖ ବହୁ ବରିଷ୍ଠ ଅଧିକାରୀମାନେ ଏହି ଯାତ୍ରାରେ ସାମିଲ ହୋଇଥିଲେ। ଆସନ୍ତା ଜୁଲାଇ ମାସ ଶେଷ ସୁଦ୍ଧା ରେଳପଥରେ ପ୍ରଥମ କରି ମାଲବାହୀ ଟ୍ରେନ୍ର ଯାତ୍ରା ଶୁଭାରମ୍ଭ କରାଯିବ ବୋଲି ବିଭାଗୀୟ ଅଧିକାରୀମାନେ ସୂଚନା ଦେଇଛନ୍ତି। ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।